ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ଦହି ବାଇଗଣ। ଏହି ଦହି ବାଇଗଣ ମୁଁ ଗୋଟା ବାଇଗଣରେ ପ୍ରସ୍ତୁତ କରିଛି। ଦହି ବାଇଗଣରେ ସବୁବେଳେ ଫ୍ରେଶ୍ ଦହି ବ୍ୟବହାର କରିବେ, ଖଟା ଦହି ବ୍ୟବହାର କରିବେନି। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚର ଚିନି ଆଉ ଅଳ୍ପ ପାଣି ଦେଇ ଏହାକୁ ଫେଣ୍ଟି ନେଉଛି। ଏଥିରେ ବେଶୀ ପାଣି ଦେଇ ଦହିକି ବେଶୀ ପତଳା କରିବେନି। ଏବେ ବାଇଗଣରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଓ ହାଫ୍ ଚାମଚ ଚିନି ଦେଇ ମୁଁ ବାଇଗଣ ପଛକୁ କାଟି ନେଇଛି। ତା ଭିତରେ ମୁଁ ଏଇସବୁ ମସଲାକୁ ପୁରାଇ ନେଉଛି। ଦେଖନ୍ତୁ, ବାଇଗଣ ଭୁଣ୍ଡି ପାଖରେ ଲାଗିଛି, କିନ୍ତୁ ପଛପଟରୁ ଚାରିଖଣ୍ଡ ହୋଇ ବାଇଗଣଟି କଟା ହୋଇଛି। ଏବେ ଚାଲନ୍ତୁ ଦହିଟିକୁ ଆମେ ବଘାରି ନେବା। ମୁଁ ଦେଇଛି ସେଥିରେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ, ସେଥିରେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇ ନେଉଛି। ଦହି ବାଇଗଣ ପ୍ରସ୍ତୁତ ବେଳେ ଦହିକୁ ଭୃସଙ୍ଗ ପତ୍ର ଦେଇ ବଘାରି ନେଲେ ଦହିର ଟେଷ୍ଟଟା ଭଲ ଆସିଥାଏ। ଏବେ ଦେଖନ୍ତୁ, ମୋର ଲଙ୍କାଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ସେଥିରେ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇ ଟିକେ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସାରିଲେ ତାକୁ ଏଇ ତଡ଼କାକୁ ଦହିରେ ଦେଇଦେଲେ ଏହାର ବାସ୍ନାଟା ଦହିର ଭଲ ଆସିବ, ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୋର ଛୁଙ୍କଟା ହେଇଯାଇଛି। ମୁଁ ସେଥିରେ ହାଫ୍ ଚାମଚର କାଶ୍ମୀର ଚିଲି ଦେଇଦେଉଛି, କାରଣ ଏହା ଦହିର କଲର୍ଟା ଭଲ ଆସିବ। ଦେଖନ୍ତୁ, ଦହି କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଚାଲନ୍ତୁ ବାଇଗଣଟିକୁ ଭାଜି ନେବା। ମୁଁ ପୁଣି ସେଇ କଡ଼େଇକୁ ଗ୍ୟାସ୍ରେ ବସାଇଛି। ସେଥିରେ ଦେଇଛି 3 ଚାମଚ ସୋରିଷ ତେଲ ଆଉ ହାଫ୍ ଚାମଚର ଜିରା। ଏହାକୁ ଦେଇ ମୁଁ ଭଲ ଭାବରେ ଭାଜି ନେଉଛି। ତାପରେ ସେଥିରେ ବାଇଗଣକୁ ସବୁ ଦେଇଦେଉଛି। ଯେତେବେଳେ ଦହି ବାଇଗଣ ପ୍ରସ୍ତୁତ କରୁଛନ୍ତି, ଗୋଟା ବାଇଗଣ ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ ସବୁବେଳେ ଟିକେ ଛୋଟ ସାଇଜ୍ର ବାଇଗଣ ନେବେ। ଛୋଟ ସାଇଜର ବାଇଗଣ ନେଲେ ତାହା ଭଲ ଭାବରେ ସିଝିବ, ତା ଭିତରଟା ଭଲ ଭାବରେ ସିଝିବ ଓ ତା ଭିତରେ ମସଲା ଓ ଲୁଣଟା ଭଲ ଭାବରେ ବି ମିଶିବ। ଏବେ ଦେଖନ୍ତୁ, ବାଇଗଣଟି ମୋ ପ୍ରାୟ ଭାଜି ହୋଇ ଆସିଲାଣି। ସବୁବେଳେ ଦେଖିବେ ବାଇଗଣଟା ଯେମିତି ଭଲ ଭାବରେ ସିଝିଛି, ତା ଭିତରଟା ଭଲ ଭାବରେ ସିଝିଛି ଓ ଭଲ ଭାବରେ ଭାଜି ହେଉଛି। ଟିକେ କଞ୍ଚା ରହିଲେ ଦହି ବାଇଗଣରେ ବାଇଗଣ ଟେଷ୍ଟଟା ଭଲ ଆସିବନି। ଏବେ ଦେଖନ୍ତୁ, ବାଇଗଣଟି ମୋର ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ ବାହାର କରି ନେଉଛି ଓ ଦହିଟି ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ ସେ ବାଇଗଣକୁ ପକାଇ ଦେଉଛି। ଏବେ ଦହି ବାଇଗଣଟି ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ବାଇଗଣକୁ ଦହିରେ ପକାଇ ତାକୁ ଭଲ ଭାବରେ ଗୋଳାଇ ନେଉଛି ଓ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେଉଛି। ଏହି ରେସିପିଟି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବାରୁ ଆପଣ ଚାହିଁଲେ ଏହାକୁ ଯେକୌଣସି ପୂଜା ପର୍ବରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।